ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ଗୋଟେ ମାସ ପରେ ଦିଲ୍ଲୀରୁ ଘରକୁ ଯାଇଥିଲୁ। ଆଉ ଗୋଟେ ମାସ ପରେ ଆମେ ପୁଣି ଓଡ଼ିଶାରୁ ଦିଲ୍ଲୀକି ଆସିଛୁ। ଆଉ ଆଜି କମ୍ପାନୀ ଛୁଟି। ଆଉ 2 ଦିନ ହେଲା ମୁଁ ଆସିକି ପହଞ୍ଚିଛି। ଘର ଦୁଆର ଖାଲି ଏମିତି ଓଳେଇ ଦେଇଥିଲି, ଏକୁଟିଆ ଆସିଛି। ଆଉ ଘର ଦ୍ୱାର ସେମିତି ଅସନା ଅସନା ହେଇ ପଡ଼ିଥିଲା। ମୁଁ ଖାଲି ଓଳେଇକି ସେମିତି ୟୁଜ୍ କରିଥିଲି, କାହିଁକିନା କମ୍ପାନୀ ଛୁଟି ନଥିଲା, କମ୍ପାନୀ ମୋତେ ଟାଇମ୍ ମିଳୁନଥିଲା। ମୁଁ ଆସି ଆଜି ଝଡ଼ାଝଡ଼ି ସବୁ କରି ଆଉ ରୁମ୍ ପୋଛାପୋଛି କରୁଛି। ଏଇଠି ପୋଛାପୋଛି ପାଇଁ ତିଆରି କରୁଛି। ଆଉ ଠାକୁର ଘର ଅଲରେଡ଼ି ମୁଁ ପୋଛି ସାରିଲାଣି। ଠାକୁର ଘର ପୋଛି ସାରିଲାଣି। ଆମର ଠାକୁର ଘର ପୋଛି ସାରିଲାଣି। ଏଇଖା ଆମର କିଚେନ୍ ପୋଛୁଛି। ଏଠି କିଚେନ୍ ବି ସଫା କରୁଛି। କିଚେନ୍ ସଫା କରୁଛି। ଏଇଠି ଥୁଆ ହେଇଛି ଦେଖନ୍ତୁ। ଏଇ ସାହାଯ୍ୟରେ ମୁଁ ଘର ଦ୍ୱାର ପୋଛିବି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସବୁ ସାରିଦେବା। ସଣ୍ଡେ ଛୁଟି ଦିନରେ ଏସବୁ କାମ ସାରିଦେଲେ ଗୋଟେ ଟେନସନ୍ ଯିବ। ସେଥିପାଇଁ ମୁଁ ସବୁ ଫାଷ୍ଟ ଘର ଦ୍ୱାର ଝାଡ଼ୁ ମାରି ଦେଇଛି। ଝାଡ଼ୁ ମାରି ସାରିଲା ପରେ ମୁଁ ଆଗକୁ ପୋଛା ପୋଛି ଷ୍ଟାର୍ଟ କରିସାରିଲିଣି, କାହିଁକିନା ଘରେ ଘର ଦ୍ୱାର ସଫାସୁତୁରା ରଖିଲେ ସବୁ ଭଲ। କାହିଁକିନା ଆମେ ଯେଉଁଠି ରହିବା, ଭଲ ମନ୍ଦ ପରିଷ୍କାର ପରିଚ୍ଛନ୍ନ ରଖିବା, ତାପରେ ରହିବା ଭଲ ଭାବରେ। ମୁଁ ଅଲରେଡ଼ି ସବୁ ଝଡ଼ାଝଡ଼ି କରିସାରିଛି। ଜାଲି ଫାଲି ଯେଉଁ ଲାଗିଥିଲା ସବୁ ଝଡ଼ାଝଡ଼ି ଅଲରେଡ଼ି ସାରିଛି। ଆଉ ଆମର ଦେଖନ୍ତୁ, ବେଡ଼୍ ଫେଡ଼୍ ମୁଁ ସବୁ ଝଡ଼ାଝଡ଼ି କରି ସଜାସଜି କରିଦେଇଛି। ଆଉ ବର୍ତ୍ତମାନ ପାଇଁ ମୁଁ କ'ଣ କରୁଛି? ବର୍ତ୍ତମାନ ପାଇଁ ମୁଁ ରୁମ୍କୁ ପୋଛା ଲଗାଉଛି। ବାହାରେ ବି ସବୁ, ବାହାରେ ବି ଦେଖନ୍ତୁ, ବାହାରେ ବି ସବୁ ଓଳାଓଳି ସବୁ କରିଦେଇଛି। ମୁଁ ପରିଷ୍କାର ପରିଚ୍ଛନ୍ନ କରିଦେଇଛି ବାହାରେ। ଆଉ ଆମର ଖାଲି ଘର ଭିତରେ ପୋଛାପୋଛି କରିସାରିଲା ପରେ ମୁଁ କିଛି କମ୍ପାନୀ ସାର୍ଟ ଆଉ ପର୍ସନାଲ୍ ସାର୍ଟ ମୁଁ ସଫା କରି ବତୁରେଇଛି, ତାକୁ ବି ସଫା କରିବି। ଏକୁଟିଆ କେତେ କାମ ଆପଣ ଜାଣିପାରିଥିବେ। ଏକୁଟିଆ ରହିଲେ ଦୁଇଟା ରୁମ୍, ଗୋଟେ ଠାକୁର ଘର, ଗୋଟେ କିଚେନ୍ ଘର, ଗୋଟେ ବାଥରୁମ୍। ସବୁ ବାଥରୁମ୍ ବି ମୁଁ ସଫା କରିଦେଇଛି ଅଲରେଡ଼ି। କାଲି ମୁଁ ବାଥରୁମ୍ ସଫା କରିସାରିଛି ଅଲରେଡ଼ି। ବାଥରୁମ୍ର କିଛି ଅସୁବିଧା ନାହିଁ, ପରିଷ୍କାର ମୁଁ କରିଦେଇଛି ପୁରା। ଏବେ ଆଜି ରୁମ୍ ସଫା କରିବା। ଆଜି କମ୍ପାନୀ ଛୁଟି ଅଛି, ସେଥିପାଇଁ ମୋତେ ମୌକା ମିଳୁଛି ସଫାସଫି କରିବା ପାଇଁ। ମୁଁ ଫାଷ୍ଟ ଆଜି ରୁମ୍ ସଫା କରୁଛି। ଚାଲନ୍ତୁ, ରୁମ୍ ସଫା କରିସାରିଲା ପରେ ମୁଁ ପୁଣି ସାର୍ଟ ପ୍ୟାଣ୍ଟ ସଫା କରିବି। ସାର୍ଟ ପ୍ୟାଣ୍ଟ ସଫା କରିସାରିଲା ପରେ ମାର୍କେଟ ଯିବି। ମାର୍କେଟ ଯିବି, କିଛି ପରିବାପତ୍ର ନାହିଁ, ପରିବାପତ୍ର ସବୁ ସରିଯାଇଛି। ଅବଶ୍ୟ ଡାଲି ରାସନ ସଉଦା ଅଛି, କିନ୍ତୁ ପରିବାପତ୍ର କିଛି ନାହିଁ। ପରିବାପତ୍ର କିଛି ଆଣିବି ଆଉ ରୋଷେଇ କରିବି। ସଣ୍ଡେ ଆଜି ଦୁଇ ବେଳା ରୋଷେଇ କରିବାକୁ ପଡ଼ିବ, କାହିଁକିନା ଅଲଗା ଟାଇମ୍ରେ କ'ଣ ହେଲା, କମ୍ପାନୀ ଗୋଟେ ବେଳା ଖାଇଲେ ଗୋଟେ ବେଳା ରୁମ୍ରେ ଖାଏ। ନାସ୍ତା ପାଣି ତ ଅଲଗା କଥା, ସେ ଖିଆଯାଏ। କିନ୍ତୁ ଛୁଟି ଦିନରେ ରହିଲା ମାନେ ଦୁଇ ବେଳା ଭାତ ରୋଷେଇ ହେବ। ଭାତ ହେଉ, ରୁଟି ହେଉ, ଯାହା ବି ହେଉ, ସନ୍ଧ୍ୟାବେଳେ ଦୁଇ ବେଳା ରୋଷେଇ ହେବ। ଆଉ ମୁଁ ସବୁ କାମ କରିସାରିଲା ପରେ ଆସିକି ଦିନ 10ଟା ବାଜିଲାଣି, କିଛି ଏପର୍ଯ୍ୟନ୍ତ କାମ ସାରିନି। ଆଉ ମୋର ଫୋନ୍ ବି ଘରୁ ଫୋନ୍ ଆସିଲାଣି, ରୂପା ଫୋନ୍ କରିଛନ୍ତି। ଆଉ ଫାଷ୍ଟ ଆମେ ଘର ପୋଛିଦେବା, ତାପରେ ରୂପାଙ୍କ ସହିତ କଥା ହେବା। ନାହିଁ, ରୂପାଙ୍କ ସହିତ ଏମିତି କଥା ହେଉଥିବା ଇୟରଫୋନ୍ ଦେଇକି, ଆଉ କଥା ହେଉଥିବା, ଆଡ଼େ କାମ କରୁଥିବା, ତାହେଲେ ଜଲ୍ଦି କାମ ସରିଯିବ। ଚାଲନ୍ତୁ, ଜଲ୍ଦି ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଘର ଫିନାଇଲ୍ ପକେଇକି, ଦେଖନ୍ତୁ, ଫିନାଇଲ୍ ପକେଇକି ଘର ଦ୍ୱାର ସବୁ ପୋଛି ସାରିଛି। ଆଉ ଏ ଫିନାଇଲ୍ ବହୁତ ବାସ୍ନା, ରୁମ୍ରେ ପକେଇଦେଲେ ବହୁତ ବାହାରେ ବଢ଼ିଆ ଖୁସବୁ ଆସେ। ବହୁତ ବଢ଼ିଆ ଭାବରେ ମୁଁ ଫିନାଇଲ୍ ପକେଇକି ଆମର ପୋଛା ସାହାଯ୍ୟରେ ମୁଁ ରୁମ୍କୁ ପରିଷ୍କାର ଭାବରେ ପୋଛି ସାରିଛି। ଆଉ ଦୁଇଟା ଘର, କିଚେନ୍, ବାଥରୁମ୍, ଆମର ଇଏ ତ ବେଡ଼ରୁମ୍ ପୋଛିଦେଲି, ଆଉ ଇଏ କିଚେନ୍ ପୋଛି ଦେଇଛି, ଠାକୁର ଘର ପୋଛି ଦେଇଛି। ସବୁ ମୁଁ ପୋଛି ସାରିଛି ଅଲରେଡ଼ି ଫିନାଇଲ୍ ପକେଇକି ବଢ଼ିଆ ଭାବରେ। ଆଉ କିଛି ସମୟ ପରେ ଶୁଖିଯିବ ବଢ଼ିଆ ଭାବରେ। ତା ଘର ଦୁଆର ସବୁ ପରିଷ୍କାର କରିଦେଲି। ଆଉ ଏବେ ଆଉ କିଛି ନାହିଁ, ସାର୍ଟ ପ୍ୟାଣ୍ଟ ଖାଲି ଶୁଖିବ। ବହୁତ ବଢ଼ିଆ ଭାବରେ ପରିଷ୍କାର ମୁଁ କରିଦେଇଛି। ଖାଲି ଦୁଆର ବନ୍ଧଟା ଟିକେ ମାରିଦେବା ଆଉ ଟିକେ ଆଉ ସବୁ ପରିଷ୍କାର ଭାବରେ ମୁଁ ପୋଛି ସାରିଛି ଘର ଦ୍ୱାର, ଆଉ କିଛି ଅସୁବିଧା ନାହିଁ। ଏଥରକ ଆମେ ୟାକୁ ଧୋଇଦେବା। ଘର ବି ବହୁତ ବାସ୍ନା ହେଉଛି। ଚାଲନ୍ତୁ, ଆକୁ ବାହାରେ ରଖିଦେବା ଏଥରିକା। ଆର ଆଉ କିଛି କାମ ନାହିଁ।
ବର୍ତ୍ତମାନ ପାଇଁ। ବାହାରେ ପ୍ରବଳ ଖରା ମାଡ଼ି ଆସିଲାଣି। ଅବଶ୍ୟ ଏଠି ଓଡ଼ିଶାରେ ଗରମ ପ୍ରବଳ ଲାଗୁଛି। ଏଠି ଏବେ ଅଲରେଡ଼ି ଥଣ୍ଡା ମୌସମ ଅଛି, ଗରମ ଏତେ ଲାଗିନି। ଆଉ ଫ୍ୟାନ୍ ବି ମୁଁ ବେଶୀ ଚଲାଉନାହିଁ। ଆସିଲା ବେଳଠାରୁ 2 ଦିନ ହେଲାଣି ଫ୍ୟାନ୍ ଚଲେଇନାହିଁ। ଆଉ ପରିଷ୍କାର ଭାବରେ ରୁମ୍ ସଫା କରିଦେଲି, କାହିଁକିନା ଧୁଆଧୁଇ ରୁମ୍ଟା ପରିଷ୍କାର ନ ରଖିଲେ ଆଉ ଭଲ ଲାଗିବ ନାହିଁ ଟିକେ ବସା ଉଠା କରିବା ପାଇଁ। ସେଥିପାଇଁ ମୁଁ ସବୁ ପରିଷ୍କାର କରିଦେଇଛି ଅଲରେଡ଼ି। ଆଉ ଯେ ରହିଲା ସାର୍ଟ ପ୍ୟାଣ୍ଟ ସଫାସଫି କରିବା କଥା, ଆଉ ଇଏ ଶୁଖିଗଲା ପରେ ଆଉ କିଛି ସମୟ ପରେ ଟିକେ ରେଷ୍ଟ ନେଇକି ରୁମ୍ ସାର୍ଟ ପ୍ୟାଣ୍ଟ ଧୁଆଧୁଇ କରିଦେବା, ଯେଉଁ ବତୁରେଇଥିଲି। ଧୁଆଧୁଇ ସରିଲା ପରେ କ'ଣ ହେବ? ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ଷ୍ଟାର୍ଟ କରିବା ଆଉ ତାପରେ ଗାଧୁଆ ଗାଧି କରି ଖିଆ ହେବ। ଆଉ କ'ଣ ରୋଷେଇ କରିବି କ'ଣ ନାହିଁ, ଟିକେ ଦିମାଗରେ ଟିକେ ପଶୁନାହିଁ। ଆଉ ଦେଖିବା, ସେ କାମ ତ ପଛ କଥା ପଛରେ ଅଛି। ଫାଷ୍ଟ ଆମେ ରୁମ୍ ତ ପୋଛି ସାରିଲେ, ପରିଷ୍କାର କରିସାରିଲେ, ରୁମ୍ ସାର୍ଟ ପ୍ୟାଣ୍ଟ ସଫା କରିସାରିବା। ଆମର ସେ ବାହାର ଚଉରା ପାଖରେ ବି ବହୁତ କିଛି ଧୂଳି ମୂଳି ପଡ଼ିଛି। ଛାତ ସବୁ ଓଳେଇ ଦେଇଥିଲି, ପରିଷ୍କାର କରିଦେଇଥିଲି ସକାଳୁ ସକାଳୁ। ଆଉ ଖରା ବି ବହୁତ ଆସିଲାଣି ଆଜି, ଦେଖନ୍ତୁ ବହୁତ ଖରା ଆସିଲାଣି। ଜଲ୍ଦି ଜଲ୍ଦି କାମ ସାରିଦେଲେ ଖାଇ ପିଇ ରେଷ୍ଟ କରାହେବ। ଆଜି ଛୁଟି ଦିନ, ଟିକେ ଛୁଟି ଦିନ ଟିକେ ରେଷ୍ଟ ନ କଲେ ହେବ ନାହିଁ। ଆଉ ମୁଁ ଭାବୁଛି ଆମର ଦିଲ୍ଲୀରେ ଆସିକି ମୁଁ ପହଞ୍ଚିଗଲାଣି 2 ଦିନ ହେଲାଣି। ମନ ହେଉଛି ଆଜି କ୍ରିକେଟ୍ ଖେଳିବା ପାଇଁ, ଛୁଆଙ୍କ ପାଖକୁ ଯାଇକି କ୍ରିକେଟ୍ ଖେଳିବା। ଗାଁରେ ତ କ୍ରିକେଟ୍ ଖେଳିଥିଲି, ଆପଣମାନେ ଦେଖିଥିବେ। ଆଉ ଆମ ପିଲାମାନେ ବି ଖେଳୁଥିଲେ ସ୍କୁଲ ପଡ଼ିଆରେ। ଆଉ ଏଠି ତ ସେମିତିଆ ସ୍କୁଲ ପଡ଼ିଆ ନାହିଁ। ଏଠି ଆମର ଗୋଟେ ଗ୍ରାଉଣ୍ଡ ଅଛି। ସେ ବଡ଼ ଗ୍ରାଉଣ୍ଡକୁ ସବୁବେଳେ ପିଲାମାନେ ଟାଇମ୍ ହୁଏନି, ଯାଆନ୍ତି ନାହିଁ, କାହିଁକିନା ଏଠି ସିଟିଟା ଏଇଟା ଚାରିଆଡ଼ୁ ଲୋକ ଆସି ସବୁ ଫାଷ୍ଟ ଆସି ଜାଗା ଅଧିକାର କରିଦିଅନ୍ତି, ମାନେ ଖେଳନ୍ତି ଫାଷ୍ଟ, ଆଉ ତାଙ୍କୁ ହଟେଇ ହେବନି। ଆମର ଗୋଟେ ପର୍ସନାଲ୍ ଛୋଟ ଗ୍ରାଉଣ୍ଡ ଅଛି, ପାଚେରୀ ଚାରିକର ଅଛି ସର୍କଲ୍ ଖେଳିବା ପାଇଁ। ସେଠିକି ଆଜି ଭାବୁଛି ମୁଁ ସବୁ ପିଲା, ଓଡ଼ିଆ ପିଲା ନୁହେଁ, ଆମର ହିନ୍ଦୀ ପିଲା ବି ଆସନ୍ତି, ୟୁପି ପିଲା, ବିହାର ପିଲା ଆଉ ହରିୟାଣା ପିଲା, ସମସ୍ତେ ମିଶିକି ଖେଳନ୍ତି ସର୍କଲ୍। ଆଜି ଆମେ ଭାବୁଛେ ସାଇକେଲ ନେଇକି ସେଠି ଯିବାକୁ ପଡ଼ିବ ପିଲାମାନଙ୍କ ପାଖକୁ, କାହିଁକିନା ରୁମ୍ ଏଠି ସମସ୍ତଙ୍କର ଅଲଗା ଅଲଗା ରୁମ୍। ଫାଷ୍ଟ ଆମେ ଯେତେବେଳେ ରହୁଥିଲୁ ସେଠି ସବୁ ପାଖାପାଖି ରୁମ୍ ଥିଲା, କିଛି ଅସୁବିଧା ନଥିଲା, ଡାକ ପକେଇଲେ ଶୁଭାଯାଉଥିଲା। ଏଠି କ'ଣ ଟିକେ, ଏଠି ଯେଉଁ ସିଟିରେ ରହୁଛୁ ଆମେ, ସେଠି ରୁମ୍ ଟିକେ ଦୂର, ବହୁତ ଦୂର। ମୋ ରୁମ୍ ଏଠି ହେଲେ 1 କିଲୋମିଟର ଛାଡ଼ିକି କି ଅଧା କିଲୋମିଟର ଛାଡ଼ିକି ଗୋଟେ ଗୋଟେ ରୁମ୍ ପିଲାଙ୍କର। ପିଲା ରୁମ୍ ସେଠି ଯେଉଁ ରହୁଛନ୍ତି, ଓଡ଼ିଆ ପିଲା ବହୁତ ରହୁଛନ୍ତି, ଅଲଗା ପିଲା ରହୁଛନ୍ତି। କିନ୍ତୁ ମୁଁ ଯେଉଁ ଏରିଆରେ ରହୁଛି, ଥୋଡ଼ା ସା ସେଠି ଟିକେ କମ୍ ପିଲା ରହୁଛନ୍ତି। ଭଲ ମାନେ ପରିବେଶର ସେଠି ଟିକେ, ଏଠି ମାନେ କିଛି ଭିଡ଼ ଭାଡ଼ ବେଶୀ ନାହିଁ। ସେଥିପାଇଁ ମୁଁ ଏଠି ରୁମ୍ଟା ନେଇଥିଲି, ଫ୍ୟାମିଲି ନେଇକି ରଖିଥିଲି। ଆଉ ସେଠି ଟିକେ ଭିଡ଼, ସେଥିପାଇଁ ମୁଁ ଟିକେ ଫ୍ୟାମିଲି ରଖିବାକୁ ଅସୁବିଧା ହେଉଥିଲା, ମୁଁ ସେଠି ନେଇନଥିଲି ରୁମ୍, ଏଠି ରଖିଛି। ତାପରେ ଠିକ୍ ଅଛି, ଆଜି ଆମେ 3ଟା ବେଳକୁ ମୋତେ, ମୁଁ କାଲି କମ୍ପାନୀ ପିଲାଙ୍କୁ ପଚାରିଥିଲି, 3ଟା ବେଳକୁ କହିଥିଲେ ଖେଳିବା ପାଇଁ। ଆଉ 3ଟା ବେଳେ ମୁଁ ଯାଇକି ପହଞ୍ଚିଯିବି ସେମାନଙ୍କ ପାଖରେ କ୍ରିକେଟ୍ ଖେଳିବା ପାଇଁ। ଦେଖିବା, ଆଜି ବହୁତ ଦିନ ପରେ ଦିଲ୍ଲୀରେ କ୍ରିକେଟ୍ ଖେଳିବା। ଓଡ଼ିଶାରେ ଖେଳିକି ଆସିଥିଲି, ଦିଲ୍ଲୀରେ ଖେଳିବା, ସର୍କଲ୍ ଖେଳିବା। ଆମେ ସର୍କଲ୍ ବି ଖେଳିପାରିବୁ ଆଉ ଲଙ୍ଗ୍ ଲଙ୍ଗ୍ ବି ଖେଳିପାରିବା, କାହିଁକିନା ଆମର ସବୁ ଆଦତ ଅଛି। ଆଉ ଦେଖିବା, ଆଜି ଖେଳିବା, ଯଦି ଭଲ ଲାଗିଲା ପ୍ରତି ସଣ୍ଡେ ଯାଇ ଖେଳିବା। ଆଉ ତ ଅଲଗା ଟାଇମ୍ରେ ତ ଟାଇମ୍ ହେବନି, କାହିଁକି ନା ଆମର ତ ଏ ସିଫ୍ଟ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ପିଲାମାନଙ୍କର ସବୁ କାହାର A B C, A B C ତିନିଟା ସିଫ୍ଟରେ ପିଲାମାନେ, ସାଙ୍ଗସାଥିମାନେ ଯେଉଁ ଅଛନ୍ତି ଆମର, ସିଏ ଟାଇମ୍ରେ ଆସିପାରନ୍ତି ନାହିଁ, କାହିଁକିନା ଯାହାର ସି ସିଫ୍ଟ, ନାଇଟ୍ ସିଫ୍ଟ, ସେ ଦିନ ସାରା ଶୋଇବେ। ବି ସିଫ୍ଟ ହେଲେ 2ଟାରେ ଯିବେ, ରାତି 11ଟାରେ ଆସିବେ। ସେଥିପାଇଁ ଟିକେ ଗଡ଼ବଡ଼ ହୁଏ। ସଣ୍ଡେରେ ସମସ୍ତେ ଏକାଠି ହୁଅନ୍ତି, ସମସ୍ତେ ସେଇଠି ଖେଳିବାକୁ। ଆଜି ବି ଆମେ ବି ତାଙ୍କ ଟିମ୍ରେ ମିଶିବା, ସାମିଲ ହେବା। ମୋତେ ସବୁବେଳେ କୁହନ୍ତି, କିନ୍ତୁ ମୁଁ ଆସିପାରେନି, ସେଥିପାଇଁ ମନ ଦୁଃଖ ହୁଏ। କାହିଁକିନା ଫ୍ୟାମିଲି ରଖିଲେ ଏପଟେ ଫ୍ୟାମିଲି ଇଏରେ ଆସିପାରେନି। ଏବେ ମୁଁ ତ ଫ୍ୟାମିଲି ଗାଁରେ ଛାଡ଼ିକି ଆସିଛି, ଏକୁଟିଆ ଅଛି, ଭଲ ଲାଗୁନାହିଁ। ଆଜି କ୍ରିକେଟ୍ ଖେଳିବା, ଆସିବା, ସେମାନଙ୍କ ସହିତ ଦେଖିବା, ମଜା ଉଠାଇବା କେମିତି କ'ଣ। ତାପରେ ସବୁ କାମ କରିବା। ଫାଷ୍ଟ ଆମେ କ'ଣ କରିବା? ଏଇଖା ସାର୍ଟ ପ୍ୟାଣ୍ଟ କପଡ଼ା ଫପଡ଼ା ଯେଉଁ ବତୁରା ହେଇଛି ତାକୁ ଧୁଆ ଧୁଇ କରିବା, ତାପରେ ରୋଷେଇ କରିବା, ଖାଇବା, ଗାଧେଇ ଫାଧେଇ ରେଷ୍ଟ କରିବା। ତାପରେ 3ଟା ବେଳକୁ ଆମେ କ୍ରିକେଟ୍ ଖେଳିବା ଯିବା। କାମ କରିସାରିଲା ପରେ, ସାର୍ଟ ପ୍ୟାଣ୍ଟ ସଫାସଫି କରିସାରିଲା ପରେ ଲାଷ୍ଟକୁ ରୋଷେଇ ବି ଆମେ କରିସାରିଲାଣି। ଏଇଠି ରୋଷେଇ ଆମର ସରିଗଲାଣି, ରୋଷେଇ ସରିଗଲାଣି। ଆଉ ଖାଲି ଆମର ରହିଲା ଗାଧେଇବି ଆଉ ଠାକୁର ପୂଜା ହେବ। ଗାଧେଇକି ଠାକୁର ପୂଜା ବାସ୍ ଖିଆ ହେବ। ଅଲରେଡ଼ି ରୋଷେଇ ସରିଗଲା।
ଚାଲନ୍ତୁ, ଜଲ୍ଦି ଜଲ୍ଦି ଗାଧେଇକି ଆସିକି ଖିଆ ହେବ। ଗ୍ୟାସଟା ବନ୍ଦ କରିଦେବା। ଏବେ ଆମେ ଗାଧେଇବା ଆଉ ଠାକୁର ପୂଜିବା। ଆଉ ଅନ୍ଧାର ହେଇଛି, ଲାଇଟ୍ ବି ଆଜି ନାହିଁ। ଛୁଟି ଦିନରେ ଆଜି ଲାଇଟ୍ କାଟି ଦେଇଛି। ଆଉ କ'ଣ କରିବା? ଏଠି ଲାଇଟ୍ ଫାଇଟ୍ ନାହିଁ, ମିଟର ଫିଟର ଜଳୁନାହିଁ କିଛି। ଆଉ ଖରା ବାହାରେ ପ୍ରବଳ ଖରା ଆଜି, ମାନେ ଖରା ଦିନ ନ ହେଉଣି ଏବେ ବହୁତ ତେଜରେ ଖରା ହେଲାଣି। ଅବଶ୍ୟ ରୁମ୍ ଭିତରେ ଥଣ୍ଡା ଲାଗୁଛି, କିନ୍ତୁ ଆଗକୁ ଏଇଭଳି ଖରା ହେଲେ କିଭଳି ଗରମ ଲାଗିବ ଆପଣ ତ ଜାଣିପାରୁଥିବେ। ଠିକ୍ ଅଛି, ସେ କଥା ଛାଡ଼, ଆଗକୁ ଦେଖାଯିବ ଆଗକୁ ଯାହା ହେବ। ବର୍ତ୍ତମାନ ପାଇଁ ଆମେ ଗାଧେଇବା, ଗାଧେଇକି ଠାକୁର ପୂଜିକି ଆମେ ଖିଆଖିଇ କରିବା। ଚାଲ।